ଚାଲିପାରିବନି ଆଜ୍ଞା। ଭିସି ମହୋଦୟ, ଆମେ ତ ମାନେ ରିକ୍ୱେଷ୍ଟ କରୁଛୁ, ପ୍ରଥମେ ସେକ୍ରେଟେରିଏଟ୍ରୁ, ବିଧାନସଭାରୁ ଏସିକୁ ହଟାଯାଉ, ମନ୍ତ୍ରୀମାନଙ୍କର, ଏମଏଲଏ ମାନଙ୍କର ଗାଡ଼ିରୁ ଏସିକୁ ହଟାଯାଉ। ମେଲୋନିକୁ ମେଲୋଡି ଆଉ ଆମକୁ ଲଲିପପ୍, ଏ ବ୍ୟବସ୍ଥା ବନ୍ଦ କର। ଇସ୍ତଫା ଦେଲା ପରେ ହିଁ ଯାଞ୍ଚ ହେଇପାରିବ। ମୁଁ ମନ୍ତ୍ରୀ ଥିବି, ମୁଁ କହିବି ସିବିଆଇ ତଦନ୍ତ ହେଉଛି, ଭୂତ ମୁଁ ଲଗେଇବି, ଗୁଣିଆ ହେଇକି ମୁଁ ଛାଡ଼ିବି। ଏ କେତେଦିନ ଡିଜାଇନ୍ ଚାଲିବ? ପୂର୍ବରୁ ବା ସିବିଆଇ ଇନକ୍ୱାରି କରିଥିଲା, କ'ଣ ବାହାରିଲା? ଓ ଲାଠି ଆପକି ଭେଷ ବି ଆପକି। ଏ ବ୍ୟବସ୍ଥା ବେଶୀ ଦିନ ଚାଲିପାରିବ ନାହିଁ। ଲୋକ ଡ୍ରାମା ବୁଝିଲେଣି। ସୁନା ରେଟ୍ ବଢ଼ିଯାଉଛି, ସୁନା କିଣ ନାହିଁ, କିନ୍ତୁ ଆମେ ମେଲୋନିକୁ ମେଲୋଡ଼ି ଦେବୁ। ଲକ୍ଷ ଲକ୍ଷ କୋଟି ଟଙ୍କାର ଜେଟ୍ରେ ବୁଲିବୁ, ଭଲ ସୁଟ୍ ବୁଟ୍ ପିନ୍ଧିବୁ, ହସି ହସିକିରି ସେଲ୍ଫି ନେଇକିରି ରିଲ୍ସ କରିକିରି ଛାଡ଼ିବୁ। ତମେ ବିଦେଶକୁ ଯାଅ ନାହିଁ, କିନ୍ତୁ ମୁଁ ବିଦେଶ ବୁଲିକିରି ଆସିବି। ପେଟ୍ରୋଲ ରେଟ୍ ବଢ଼ିଗଲା, ଇଭି ଚଲାଅ। ମାଉସ ପୁଅ ଭାଇ ଆମର ଇଭି ଦୋକାନ କରିଛି, ମାନେ ସ୍କୁଟର ଦୋକାନ, ଆମେ ନେଇକି ଗୋଟେ ଚାଲି ଆସିବୁ। ବାଣୀବିହାରରେ ଆପଣ ଦେଖିଲେ ବା ଗତକାଲି ମାରିଥିଲେ ପୋଷ୍ଟର, ଶନିବାର ଇଭି ଚାଲିବ, ପେଟ୍ରୋଲ ଗାଡ଼ି ଚାଲିପାରିବନି। ଆଜ୍ଞା ଭିସି ମହୋଦୟ, ଆମେ ତ ମାନେ ରିକ୍ୱେଷ୍ଟ କରୁଛୁ, ପ୍ରଥମେ ସେକ୍ରେଟେରିଏଟ୍ରୁ, ବିଧାନସଭାରୁ ଏସିକୁ ହଟାଯାଉ, ମନ୍ତ୍ରୀମାନଙ୍କର, ଏମଏଲଏ ମାନଙ୍କର ଗାଡ଼ିରୁ ଏସିକୁ ହଟାଯାଉ, ତାପରେ ଆମେ ସ୍ୱାଗତ କରିବୁ। ଏବଂ ଯେତେ ଷ୍ଟୁଡେଣ୍ଟ ଅଛନ୍ତି, ଆଗେ ଗୋଟେ ଗୋଟେ ଇଭି ଗାଡ଼ି ଦିଅ ମାଗଣାରେ, ଆମେ ସ୍ୱାଗତ କରିବୁ। ଏ ଯେଉଁ ଡିଜାଇନ୍, ଏ ଯେଉଁ ଡ୍ରାମା, ଏ ବନ୍ଦ କର। ମେଲୋନିକୁ ମେଲୋଡ଼ି ଆଉ ଆମକୁ ଲଲିପପ୍, ଏ ବ୍ୟବସ୍ଥା ବନ୍ଦ କର।
ହଁ ଆଜ୍ଞା, ଆମେ ଅସରପା, ଆମେ ଏଆଇଏସ୍ଏଫ୍ର ଅସରପା। ଆମେ ରାଜରାସ୍ତାକୁ ଆସିବୁ। ଯିଏ ଭୁଲ କରିବ, ଯିଏ ଖରାପ କାମ କରିବ, ଯିଏ ମାନେ ଦୁର୍ନୀତି କରିବ, ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ଖାଇଦେବୁ। ହଁ ଆଜ୍ଞା, ଆମେ ଅସରପା। ସିଜିଆଇ କହିଛି ଆମେ ଅସରପା, କାହାକୁ ଛାଡ଼ିବୁନି, ଦୁର୍ନୀତିକୁ ମୂଳରୁ ଖାଇକି ସଫା କରିଦେବୁ, କାହିଁକିନା ଆମେ ଅସରପା। ଆମ ଓଡ଼ିଶାବାସୀ ଏମିତି ଗୋଟେ କୁଳାଙ୍ଗାରକୁ ଛାଡ଼ିଛନ୍ତି କେନ୍ଦ୍ରରେ, ଓଡ଼ିଶା ଅସ୍ମିତାକୁ ପୁରା ମାଟିରେ ମିଶାଇ ସାରିଲାଣି। ଆମେ ଯେତେବେଳେ ଶାସନକୁ ଆସୁଛନ୍ତି, ଓଡ଼ିଆ ଅସ୍ମିତାର କଥା କହିକି ଆସୁଛନ୍ତି। ଯେତେବେଳେ ମେନ୍ ଷ୍ଟ୍ରିମ୍ ମିଡ଼ିଆ, ଯେତେବେଳେ କେନ୍ଦ୍ରର ମିଡ଼ିଆ ବାଲା ତାଙ୍କ ପାଖରେ ବୁମ୍ ଦେଖାଉଛନ୍ତି, ସେତେବେଳେ ଆମେ ଦୌଡ଼ିକି ପଳାଉଛନ୍ତି। ତାମାନେ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ଆଜ୍ଞା? ଓଡ଼ିଆ ଅସ୍ମିତା ସେଇଠି ସଫା। ଓଡ଼ିଶାବାସୀ କ'ଣ ଏଇଥିପାଇଁ ତୁମକୁ ବାଛିକି ପଠେଇଥିଲେ କେନ୍ଦ୍ରକୁ? ଏଇଥିପାଇଁ ତୁମକୁ ପଠେଇଥିଲେ ତୁମେ ଇଏ ଓଡ଼ିଶା ମାଟିର, ଓଡ଼ିଶାର ଯୁବକର, ଓଡ଼ିଶା ସଂଘର୍ଷର ଇତିହାସକୁ ମାଟିରେ ମିଶାଇ ଦେବା ପାଇଁ? କ'ଣ ପାଇଁ ତୁମେ କେନ୍ଦ୍ରକୁ ଯାଇଥିଲ? ପେପର ପରେ ପେପର ଲିକ୍, ଗୋଟିଏ ପେପର ଲିକ୍ ନୁହଁ ଆଜ୍ଞା, ପ୍ରତ୍ୟେକ ଦିନ ଗୋଟେ ପରେ ଗୋଟେ ପେପର ଲିକ୍ ହେବାରେ ଲାଗିଛି। ଆଜି 20ରୁ ଉର୍ଦ୍ଧ୍ୱ ପିଲା ମରିଗଲେଣି। ସକାଳୁ ଉଠିକି ପଖାଳ ଖା, ମାନେ 14 ଘଣ୍ଟା 15 ଘଣ୍ଟା ପରିଶ୍ରମ, ବାପା ମା କ'ଣ ତାଙ୍କ ପାଇଁ ନ କରୁଛନ୍ତି? କିନ୍ତୁ ଲାଷ୍ଟକୁ ପେପର ବାହାରିଲା ବେଳକୁ, ପରୀକ୍ଷା ଦେଇକି ଘରୁ ବାହାରିଲା ବେଳକୁ କ'ଣ ନା ପେପର ଲିକ୍। ତାର ପେପର ଲିକ୍ କରୁଛି କିଏ? ଇଏ ଯେଉଁ ବଡ଼ ବଡ଼ ପୁଞ୍ଜିପତି କୋଚିଂ ସେଣ୍ଟର କରିନାହାନ୍ତି, ପଛ ବାଟେ ଟଙ୍କା ଦେଉଛନ୍ତି, ଭିତରେ ଗୋଟେ କାଗଜ ଟାଣି ନେଉଛନ୍ତି, ପେପର ଲିକ୍ ଚାଲିଛି। ଏ ପେପର ଲିକ୍ ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ, ବଦଳାଇବାକୁ ପଡ଼ିବ। ଯେପର୍ଯ୍ୟନ୍ତ ନ ବଦଳେଇଛନ୍ତି, ଏ ଅସରପା ରାଜରାସ୍ତାକୁ ଆସିଗଲେ। ସମ୍ଭାଳ ଏବେ, ସମ୍ଭାଳ। ରାଜରାସ୍ତାକୁ ଯେତେବେଳେ ଅସରପା ଆସିଲେଣି, ସଫା କରିବା ଦାୟିତ୍ୱ ବି ତାଙ୍କର।
ଯେଉଁପରି ଭାବେ କେନ୍ଦ୍ରରେ ନିଟ୍ ପେପର ଲିକ୍ ହେଉଛି, ତାହାକୁ ନେଇ ଆଜିର ଏହି ପ୍ରୋଟେଷ୍ଟ କରାଯାଇଛି ଏ ଅଖିଳ ଭାରତ ଛାତ୍ର ସଂଘ ତରଫରୁ। ଏବଂ ଆମର ଯେଉଁ କେନ୍ଦ୍ରକୁ ପଠାଯାଇଛି ଓଡ଼ିଶାରୁ ଗୋଟେ ଅକମ୍ମା କୁଳାଙ୍ଗାର ଧର୍ମେନ୍ଦ୍ର ପ୍ରଧାନ ପରିକା ଶିକ୍ଷାମନ୍ତ୍ରୀକୁ, ସେ ତା'ର ରେସ୍ପନ୍ସିବିଲିଟି ନେଉନାହିଁ। ବାରମ୍ବାର 2024 ମସିହାରେ ନିଟ୍ ପେପର ଲିକ୍ ହେଇଥିଲା, ଆଜି 2026 ମସିହାରେ ମଧ୍ୟ ନିଟ୍ ପେପର ଲିକ୍ ହେଇଛି। 2024 ମସିହାରେ ଯେଉଁ ନିଟ୍ ପେପର ଲିକ୍ ହେଇଥିଲା, ଯେଉଁ ଦୋଷୀ ସାବ୍ୟସ୍ତ ହେଇଥିଲେ, ତାଙ୍କୁ କେତେ ଦିନ ଦଣ୍ଡ ବିଧାନ ରଖାହେଲା? 2 ବର୍ଷ ଭିତରେ ତାଙ୍କୁ ଜେଲରୁ କାଢ଼ି ଦିଆଗଲା। ଆଜି 2026 ମସିହାରେ ନିଟ୍ ପେପର ଲିକ୍ ହେଇଛି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଇସ୍ତଫା ଦେଉନାହାନ୍ତି। ତାର ଇସ୍ତଫା ଦାବିରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏବଂ ଯେଉଁପରି ଭାବେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହ ଖେଳ ଖେଳାଯାଉଛି ଏବଂ ଶିକ୍ଷାକୁ କେନ୍ଦ୍ରୀକରଣ କରାଯାଉଛି, ଘରୋଇକରଣ କରାଯାଉଛି, ଯାହା ପାଖରେ ପଇସା ଯାହାର ଶିକ୍ଷା ତାହାର କୁହାଯାଉଛି, ତା ବିରୁଦ୍ଧରେ ଆଜିର ଏହି ବିକ୍ଷୋଭ ଏଆଇଏସ୍ଏଫ୍ର। ନିଟ୍ ଛାତ୍ରଛାତ୍ରୀମାନଙ୍କୁ ପୁଣି ଥରେ ଏକ୍ଜାମ୍ ପାଇଁ ଡକାଯାଇଛି ଏବଂ ଯେଉଁ ତାଙ୍କର ଆର୍ଥିକ ସହାୟତା ପୁଣି ତାଙ୍କୁ ପ୍ରୋଭାଇଡ଼ କରାଯାଉ।